ଡିଟର୍ଜେଣ୍ଟ ବା ସାମ୍ପୁ, ଏହାକୁ ଆମେ ସାଧାରଣତଃ ଲୁଗା ସଫା ପାଇଁ ବ୍ୟବହାର କରିଥାଉ। କିନ୍ତୁ ଯଦି ଆମେ ଡିଟର୍ଜେଣ୍ଟ ବା ସାମ୍ପୁକୁ କୃଷି କ୍ଷେତ୍ରରେ ବ୍ୟବହାର କରିବା, ତାହେଲେ ସେ ଅଧିକା ଲାଭ ଦେଇଥାଏ ଏବଂ ତା ଛଡ଼ା କାର୍ଯ୍ୟଦକ୍ଷତା ମଧ୍ୟ ବଢ଼ାଇଥାଏ। ଏହା ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଏହା ସତ। ତେଣୁ ଆସନ୍ତୁ ଏବେ ଜାଣିବା ଡିଟର୍ଜେଣ୍ଟ ବା ସାମ୍ପୁକୁ ଆମେ କୃଷି କ୍ଷେତ୍ରରେ କିପରି ବ୍ୟବହାର କରିବା। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଡିଟର୍ଜେଣ୍ଟ ବା ସାମ୍ପୁ କୃଷି କ୍ଷେତ୍ରରେ କିପରି ବ୍ୟବହାର କରିବା, କେତେ ପରିମାଣରେ ବ୍ୟବହାର କରିବା ଏବଂ ଏହା ଆମକୁ କ'ଣ ଫାଇଦା ଦେଇଥାଏ, ଏ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆମ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ କୃଷି ସମ୍ପଦ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଫସଲ ରୋଗ ପୋକକୁ ନିୟନ୍ତ୍ରଣ କରିବା ପାଇଁ ଆମେ କୀଟନାଶକ ବା କବକନାଶକକୁ ସ୍ପ୍ରେ କରିଥାଉ। ସ୍ପ୍ରେ କରିବା ସମୟରେ ଯେଉଁ ପାଣି ଠୋପା ପତ୍ର ଉପରେ ପଡ଼ିଥାଏ, ତାହା ବହୁତ ଛୋଟ ହୋଇଥାଏ, ଯାହାକି 150 ମାଇକ୍ରୋନରୁ କମ୍ ହୋଇଥାଏ। ଏକ ମିଲିମିଟରକୁ ଯଦି ଆମେ 1000 ଭାଗ କରିବା, ତାହେଲେ ସେ ଗୋଟେ ମାଇକ୍ରୋନ୍ ହୋଇଥାଏ। ତେଣୁ ପାଣି ଠୋପା, ଦ୍ରବଣର ଠୋପା ସାଧାରଣତଃ 150 ମାଇକ୍ରୋନରୁ ମଧ୍ୟ ବହୁତ କମ୍ ହୋଇଥାଏ। ତେଣୁ ଏ ଯେହେତୁ ବହୁତ ଛୋଟ ହୋଇଥାଏ, ଏହାର ଓଜନ ମଧ୍ୟ ସେହିପରି ବହୁତ କମ୍ ହୋଇଥାଏ। ତା ଫଳରେ ଆମେ ଯେତେବେଳେ ସ୍ପ୍ରେ କରିଥାଉ, ଏହା ପତ୍ର ଉପରେ ଧୀରେ ଧୀରେ ପଡ଼ିଥାଏ ଏବଂ ଏହା ପବନ ଦ୍ୱାରା ପ୍ରଭାବିତ ହୋଇଥାଏ। ଆମେ ସ୍ପ୍ରେ କରୁଥିବା ଦ୍ରବଣର ପାଖାପାଖି 70% ପବନରେ ଉଡ଼ିଯାଇଥାଏ ଏବଂ 30% ପତ୍ର ଉପରେ ପଡ଼ିଥାଏ। ଏହି ଦ୍ରବଣର ଠୋପା ସମ୍ପୂର୍ଣ୍ଣ ଗୋଲର ଆକୃତିର ହୋଇଥାଏ। ଫଳରେ ଏହା ପତ୍ର ସହ ବହୁତ କମ୍ ସଂସ୍ପର୍ଶରେ ଆସିଥାଏ, ଯାହାକି ଠୋପାର 2ରୁ 5%, 2ରୁ 5% କେବଳ ପତ୍ର ସଂସ୍ପର୍ଶରେ ଆସିଥାଏ। ବେଳେବେଳେ ଏହି ଠୋପା ଗୁଡ଼ିକ ପତ୍ର ଉପରେ ଠିକ୍ ଭାବରେ ଲାଗି ବି ନଥାଏ ଏବଂ ଅନେକ ଗୁଡ଼ିଏ ଠୋପା ମିଶି ଧୀରେ ଧୀରେ ପତ୍ରରୁ ମଧ୍ୟ ତଳକୁ ଗଡ଼ି ପଡ଼ିଥାଏ। ଆମେ ଯେତେବେଳେ କୀଟନାଶକ ବା କବକନାଶକକୁ ସ୍ପ୍ରେ କରିବା ପାଇଁ ଦ୍ରବଣ ପ୍ରସ୍ତୁତ କରୁଛେ ଏବଂ ଯେତେବେଳେ ସ୍ପ୍ରେ କରୁଛେ, ସେତେବେଳେ ଏଇଭଳିଆ ସବୁ ଗୋଲାକାର ଠୋପା ସବୁ ପ୍ରସ୍ତୁତ ହୋଇଥାଏ, ଯାହାକି ପତ୍ର ଉପରେ ପଡ଼ିଥାଏ। ଦେଖନ୍ତୁ, ଏହା କିପରି ସାମାନ୍ୟ ଅଳ୍ପ ପରିମାଣର କଣ୍ଟାକ୍ଟରେ ଆସୁଛି। ଯଦି ଏଇଟା ପତ୍ର ହୁଏ, ତାହେଲେ ଇଏ ବହୁତ କମ୍ କଣ୍ଟାକ୍ଟରେ ଆସୁଛି। ଯେତେବେଳେ ଆମେ ସେଥିରେ ସାମ୍ପୁ କିମ୍ବା ଡିଟର୍ଜେଣ୍ଟକୁ ମିଶାଇବା, ସେ ଦ୍ରବଣ ସାମାନ୍ୟ ଚେପ୍ଟା ହେଇଯାଏ। ଏଇଭଳିଆ ଚେପ୍ଟା ହେଇଯିବା ଫଳରେ ଅଧିକ ସଂସ୍ପର୍ଶରେ, ପତ୍ର ସହିତ ଅଧିକ ସଂସ୍ପର୍ଶରେ ଆସେ, ଯାହାକି 20ରୁ 25% ସଂସ୍ପର୍ଶରେ ଆସେ। ତା ଫଳରେ ଆମେ ସ୍ପ୍ରେ କରୁଥିବା ଦ୍ରବଣର କାର୍ଯ୍ୟକାରୀ କ୍ଷମତା ପାଖାପାଖି 4ରୁ 5 ଗୁଣ ପର୍ଯ୍ୟନ୍ତ ବଢ଼ିଯାଇଥାଏ। ଆମେ ସ୍ପ୍ରେ କରୁଥିବା ଦ୍ରବଣ ଠିକ୍ ଭାବରେ ଗଛ ଉପରେ ପଡ଼ିନଥାଏ, ତେଣୁ ଏହାର କାର୍ଯ୍ୟକାରୀ କ୍ଷମତା ବହୁତ ପରିମାଣରେ କମିଯାଇଥାଏ। ଏଭଳି ପରିସ୍ଥିତିରେ ଡିଟର୍ଜେଣ୍ଟ ବା ସାମ୍ପୁର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଡିଟର୍ଜେଣ୍ଟ ବା ସାମ୍ପୁ ପଟାସିୟମ୍ ସଲ୍ଟର ଫ୍ୟାଟି ଏସିଡ୍। ଏହାକୁ ଯେତେବେଳେ ଆମେ ପାଣିରେ ଦ୍ରବୀଭୂତ କରୁ ବା ସ୍ପ୍ରେ କରିବା ସମୟରେ ଯଦି ଆମେ ପାଣିରେ ମିଶାଇବା, ତାହେଲେ ଇଏ ସର୍ଫେସ୍ ଟେନସନ୍କୁ କମ୍ କରିଦେଇଥାଏ, ଅର୍ଥାତ୍ ପାଣିରେ ଥିବା ମଲିକୁଲ ମଲିକୁଲ ଭିତରେ ଦୂରତାକୁ ବଢ଼ାଇ ଦେଇଥାଏ। ତା ଫଳରେ ଯେତେବେଳେ ଆମେ ସ୍ପ୍ରେ କରିଥାଉ, ଦ୍ରବଣର ଠୋପା ସବୁ ସେ ଗୋଲାକାର ନ ହୋଇ ତା ବଦଳରେ ଟିକେ ଚେପ୍ଟା ହୋଇଯାଇଥାଏ। ଅର୍ଥାତ୍ ଏହି ସ୍ପ୍ରେ ଦ୍ରବଣର ଠୋପା ପତ୍ର ଉପରେ ଅଧିକା ସଂସ୍ପର୍ଶ ଆସିଥାଏ। ଯେତେବେଳେ କେବଳ ଆମେ ଦ୍ରବଣ ସ୍ପ୍ରେ କରିଥାଉ, ସେତେବେଳେ ଗୋଲ ହେଇଥାଏ, ଯାହାକି ପତ୍ର ସହିତ କଣ୍ଟାକ୍ଟ ବହୁତ କମ୍ ଆସିଥାଏ। ଯେତେବେଳେ ଆମେ ଟିକେ ସାମ୍ପୁ କିମ୍ବା ଡିଟର୍ଜେଣ୍ଟ ମିଶାଇଦେବା, ସେ ଠୋପା ଚେପ୍ଟା ହେଇଯିବା ଫଳରେ ଏହା ଅଧିକ ପରିମାଣରେ ପତ୍ର ଉପରେ ଲାଗିଥାଏ। ଅର୍ଥାତ୍ ସ୍ପ୍ରେ କରୁଥିବା ଦ୍ରବଣରେ ଡିଟର୍ଜେଣ୍ଟ କିମ୍ବା ସାମ୍ପୁକୁ ମିଶାଇବା, ଆମେ ସ୍ପ୍ରେ କରିବା ପରେ ଯେଉଁ ଠୋପା ହୋଇଥାଏ, ତାହା ଯେହେତୁ ଚେପ୍ଟା ହୋଇଯାଇଥାଏ, ତା ଫଳରେ ଏହାର କାର୍ଯ୍ୟକାରୀ କ୍ଷମତା 2ରୁ 5%ରୁ ବୃଦ୍ଧି ପାଇ 20ରୁ 25% ପର୍ଯ୍ୟନ୍ତ ବଢ଼ିଯାଇଥାଏ। ଅର୍ଥାତ୍ 4ରୁ 5 ଗୁଣ ପର୍ଯ୍ୟନ୍ତ କାର୍ଯ୍ୟଦକ୍ଷତା ବଢ଼ିଯାଇଥାଏ। ତା ଛଡ଼ା ସାମ୍ପୁ କିମ୍ବା ଡିଟର୍ଜେଣ୍ଟରେ ଅଠା ଗୁଣ ମଧ୍ୟ ରହିଛି। ଏ ଗୋଟେ ଷ୍ଟିକର ଭାବେ କାମ କରିଥାଏ। ଯେତେବେଳେ ଆମେ ସ୍ପ୍ରେ କରିବା, ସେ ଗଛରେ ମଧ୍ୟ ସଠିକ୍ ଭାବରେ ଲାଗିକି ରହିଥାଏ। ତା ଫଳରେ ବର୍ଷା ହେଲେ ମଧ୍ୟ ଯଦି ସ୍ପ୍ରେ କରିବା ପରେ ଯଦି ଆମେ ସ୍ପ୍ରେ ଦ୍ରବଣରେ ଡିଟର୍ଜେଣ୍ଟ କିମ୍ବା ସାମ୍ପୁ ମିଶାଇ ସ୍ପ୍ରେ କରିଛେ, ଗୋଟେ ଘଣ୍ଟା ପରେ ବର୍ଷା ହେଲେ ମଧ୍ୟ କୌଣସି କ୍ଷତି ହୋଇନଥାଏ। ତେଣୁ ବର୍ଷା ଦିନେ ଏଇ ଡିଟର୍ଜେଣ୍ଟ ବା ସାମ୍ପୁକୁ ଆମେ ସ୍ପ୍ରେ କରୁଥିବା ଦ୍ରବଣରେ ନିଶ୍ଚିତ ମିଶାଇବା ଆବଶ୍ୟକତା ରହିଛି। ତା ଛଡ଼ା ଡିଟର୍ଜେଣ୍ଟ ଏକ ସଂସ୍ପର୍ଶ ଜାତୀୟ ବିଷ ରୂପେ କାମ ଦେଇଥାଏ। ଯେଉଁ ପୋକମାନଙ୍କର କୋମଳ ଦେହ ଥାଏ, ସେହି ଅନିଷ୍ଟକାରୀ ପୋକମାନଙ୍କୁ ଏଇ ଡିଟର୍ଜେଣ୍ଟ ମାଧ୍ୟମରେ ଆମେ ନିୟନ୍ତ୍ରଣ କରିପାରିବା। ଯେଉଁ ଅନିଷ୍ଟକାରୀ ପୋକ ଯାହାର ଉପର ଚମଡ଼ା ଟିକେ ପତଳା ହେଇଥାଏ, ଯେପରିକି ଧଳା ମାଛି, ଜଉ ପୋକ, ଦହିଆ ପୋକ, ଅଷ୍ଟପଦୀ, ସ୍କେଲ୍ ଇନସେକ୍ଟ ଏବଂ ସମ୍ବାଳୁଆ, ଏଇମାନଙ୍କୁ ମଧ୍ୟ ଏଇ ଡିଟର୍ଜେଣ୍ଟ ମାଧ୍ୟମରେ ଡିଟର୍ଜେଣ୍ଟ ଦ୍ରବଣ ପ୍ରସ୍ତୁତ କରି ଆମେ ସ୍ପ୍ରେ କରି ତାଙ୍କୁ ଆମେ ନିୟନ୍ତ୍ରଣ କରିପାରିବା। ଏକ ତଥ୍ୟରେ ଜଣାଯାଇଛି ଯେ ଏଇ ପୋକମାନଙ୍କର ଚମଡ଼ାର ଉପରି ଭାଗରେ ଥିବା ମହମ ସ୍ତରକୁ ଏଇ ଡିଟର୍ଜେଣ୍ଟ ଧୋଇ ଦେଇଥାଏ। ଫଳରେ ପୋକମାନଙ୍କର ଦେହରୁ ଅଧିକ ଜଳୀୟ ବାଷ୍ପ ଟ୍ରାନ୍ସପିରେସନ୍ ବା ବାଷ୍ପୀକରଣ ହୋଇଯିବା ଫଳରେ ଡିହାଇଡ୍ରେସନ୍ ହେଇ ଏ ପୋକମାନେ ମରିଯାଇଥାନ୍ତି। କିନ୍ତୁ ଉପକାରୀ ପୋକମାନଙ୍କର କୌଣସି କ୍ଷତି ହୋଇନଥାଏ। ଡିଟର୍ଜେଣ୍ଟକୁ ସବୁ ଫସଲ ଆମେ ସ୍ପ୍ରେ କରିପାରିବା ନାହିଁ। ପ୍ରଥମେ ଫସଲ କିଛି ଅଂଶ ସ୍ପ୍ରେ କରିକି ଦେଖିବା, ଯଦି କୌଣସି କ୍ଷତି ନ ହୁଏ ତାପରେ ଆମେ ଫସଲରେ ସ୍ପ୍ରେ କରିପାରିବା। ତେଣୁ ଏଇ ଡିଟର୍ଜେଣ୍ଟ ବା ସାମ୍ପୁକୁ ଆମେ କେତେ ପରିମାଣର ବ୍ୟବହାର କରିବା?
କୀଟନାଶକ ବା କବକନାଶକ ବା ଘାସ ମରାକୁ ଆମେ ଯେତେବେଳେ ସ୍ପ୍ରେ କରିବା ପୂର୍ବରୁ ଡ୍ରମ୍ ପ୍ରତି ଆମେ ଏଇ ଡିଟର୍ଜେଣ୍ଟ ବା ସାମ୍ପୁକୁ ଅଧା ଚାମଚ କେବଳ ବ୍ୟବହାର କରିବା। ସେହିପରି ଶୋଷକ ପୋକ, ସମ୍ବାଳୁଆ ଏମାନଙ୍କୁ ଦମନ କରିବା ପାଇଁ ଆମେ 2% ଡିଟର୍ଜେଣ୍ଟ ସଲ୍ୟୁସନ୍, ଅର୍ଥାତ୍ ଗୋଟେ ଲିଟରରେ କେବଳ ଅଧା ଚାମଚ, 10 ଗ୍ରାମରୁ 15 ଗ୍ରାମ, ଯାହାକି ଅଧା ଚାମଚକୁ ଆମେ ମିଶାଇବା। ମିଶାଇକି ଦ୍ରବଣ ପ୍ରସ୍ତୁତ କରି ଆମେ ତାକୁ ସ୍ପ୍ରେ କରିବା। ସ୍ପ୍ରେ କରିବା ସମୟରେ ଆମେ ଏଭଳି ସ୍ପ୍ରେ କରିବା ଯେପରି ଏଇ ଶୋଷକ ପୋକ, ଯେଉଁଟାକି ଧଳା ମାଛି, ଜଉ ପୋକ, ଅଷ୍ଟପଦୀ, ଏମାନେ ସମ୍ପୂର୍ଣ୍ଣ ଓଦା ହେବା ଦରକାର ଅଛି। ଏହାକୁ ସହଜରେ ନିୟନ୍ତ୍ରଣ କରାଯାଇଥାଏ। ଆଜି ଆପଣଙ୍କ ପ୍ରଶ୍ନ ମୋର ଉତ୍ତର। ପ୍ରଶ୍ନ ପଚାରିଛନ୍ତି ଶ୍ରୀ ଗ୍ରାଜୁଆଲ ସାହୁ, ଯିଏ ପଚାରିଛନ୍ତି ପୋଟଳରେ ଧଳା ରଙ୍ଗର ଗୁଣ୍ଡି ପୋକ ଲାଗୁଛନ୍ତି, ତା'ର ଉପଚାର କ'ଣ କରାଯିବ? ଦେଖନ୍ତୁ, ଯେତେବେଳେ ଗୁଣ୍ଡି ପୋକ ଲାଗୁଛନ୍ତି, ଆମେ ସାଧାରଣତଃ ଗୁଣ୍ଡି ପୋକକୁ ନିୟନ୍ତ୍ରଣ କରିବା ପାଇଁ ତା'ର ର୍ୟାଡ଼ରକୁ ବ୍ୟବହାର କରିବା, ଯେଉଁଟାକି ଦେଶୀ ର୍ୟାଡ଼ର ନାଁରେ ଏକ ଭିଡ଼ିଓ ପ୍ରସ୍ତୁତ କରାହେଇଛି, ଯେପରିକି ହଳଦିଆ ଅଠାଳିଆ କାର୍ଡ଼। ହଳଦିଆ ଅଠାଳିଆ କାର୍ଡ଼କୁ ବ୍ୟବହାର କଲେ ଆପଣ ଜାଣିପାରିବେ କେତେବେଳେ ପୋକ ଆସିଲା। ତେଣୁ ସେଇ ହିସାବରେ ଆପଣ ଏହାକୁ ପରିଚାଳନା କରିବେ। ସେଥିପାଇଁ ଆମକୁ କିଛି କୀଟନାଶକ ସ୍ପ୍ରେ କରିବାକୁ ପଡ଼ିବ, ଯେପରିକି ଏସିଟାମେପ୍ରିଡ୍ 20% SP drum ପ୍ରତି 5 ଗ୍ରାମ ହିସାବରେ, କିମ୍ବା ଲ୍ୟାନ୍ସର ଗୋଲ୍ଡ ଲିଟର ପ୍ରତି 2.5 ଗ୍ରାମ ହିସାବରେ, କିମ୍ବା ଡାଇଫେନ୍ଥ୍ରିଓନ୍ 50% WP litre ପ୍ରତି 1.5 ଗ୍ରାମ ହିସାବରେ ଆପଣ ତାକୁ ସ୍ପ୍ରେ କରନ୍ତୁ। 7 ଦିନ ଅନ୍ତରରେ ଦୁଇଥର ସ୍ପ୍ରେ କରନ୍ତୁ। ନିଶ୍ଚିତ ଭାବେ ଗୁଣ୍ଡି ପୋକକୁ ନିୟନ୍ତ୍ରଣ କରାଯାଇପାରିବ। ଆପଣ ସମସ୍ୟାର ସମାଧାନ କରିବା ଦାୟିତ୍ୱ ଆମର। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।